ବାଲେଶ୍ୱରରେ ଉଦଘାଟିତ ହେଲା ଜିଲ୍ଲାସ୍ତରୀୟ ଭଲିବଲ୍ ଟୁର୍ଣ୍ଣାମେଣ୍ଟ। ଦୁଇଦିନିଆ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କଲେ ଜିଲ୍ଲାର ବଛା ବଛା 20ଟି ଟିମ୍। ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ଦୁଇଦିନିଆ ଜିଲ୍ଲାସ୍ତରୀୟ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଜିଲ୍ଲାର 12 ଗୋଟି ବ୍ଲକରୁ 20 ଗୋଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ପରମିଟ୍ ପଡ଼ିଆରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ଅଦୀପ ଦାସ ଅଧ୍ୟକ୍ଷତା କରିଥିଲେ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଖେଳାଳିମାନଙ୍କୁ ସ୍ୱାଗତ କରିବା ସହ ଶ୍ରୀ ଦାସ ସେମାନଙ୍କ ସଫଳତା କାମନା କରିଥିଲେ।
ବର୍ତ୍ତମାନ ମୁଁ କହିବା କଥା ଯେ ଆମେ ସମସ୍ତେ ଆସିଛୁ ଖେଳିବା ପାଇଁ। ଭଲିବଲ୍ ମାନେ ଓଡ଼ିଶାରେ ବାଲେଶ୍ୱର। ତେଣୁ ସେଇ ଯେଉଁ ଖ୍ୟାତି ଆମର ରହିଛି, ସେ ଖ୍ୟାତିକୁ ଆପଣମାନେ ଯେମିତି ହେଲେ ରକ୍ଷା କରିବେ। ଏଇ ହାର ଜିତ ଆମେ ଏଠି ଯିବେ, ଏଠି ହାରିଗଲେ ଆମେ ଖେଳିବାନି, ଆମେ ଚାଲିଗଲେ ଆଉ ନାହିଁ। ଆମର ମୁଁ କହିବା କଥା କାହିଁ ଉଠିଲି କି, ଆମ ଓଡ଼ିଆରେ ଗୋଟେ କଥା ଅଛି, ଆମର ଅଛି, ସମସ୍ତେ ଜାଣିଥିବେ, ଭୀମ ପ୍ରଥମ ଥର ହାରେ, ତାପରେ ଜିତେ। ସେଇଭଳିଆ ଯେଉଁମାନେ ହାରୁଛନ୍ତି ସେମାନେ ଭୀମ, ସେମାନେ ଫେର ଜିତିବେ।
ସିଦ୍ଧିବିନାୟକ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ସୁଧାଂଶୁ ଶେଖର ପଣ୍ଡା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଷ୍ଠାପର ଉଦ୍ୟମ ଏବଂ ଅଧ୍ୟବସାୟ ହିଁ ଜଣେ କ୍ରୀଡ଼ାବିତ୍କୁ ସଫଳତା ଆଣିଦେଇଥାଏ ବୋଲି କହିଥିଲେ। ଜିଲ୍ଲାର ଭଲିବଲ ଖେଳାଳିମାନଙ୍କୁ ଚୟନ ସହ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଉଥିବା ଜିଲ୍ଲା କ୍ରୀଡ଼ା ସଂଘର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇବା ସହ ଏଥିନିମନ୍ତେ ସହାୟତାର ଅଭାବ ରହିବ ନାହିଁ ବୋଲି ଶ୍ରୀ ପଣ୍ଡା କହିଥିଲେ।
ଯେଉଁମାନେ ସିଲେକ୍ସନ୍ ହେବେ ନ୍ୟାସନାଲକୁ ବା ଷ୍ଟେଟ୍ ଲେଭେଲକୁ, ସେମାନେ ତ ଭଲ ନିଶ୍ଚୟ ଖେଳୁଛନ୍ତି, ତାଙ୍କ ପ୍ରଦର୍ଶନ ଦେଖେଇବେ। ଯେଉଁମାନେ ମଧ୍ୟ ସିଲେକ୍ସନ୍ ନ ହେବେ, ସେମାନେ ତାଙ୍କ ଖେଳ ଜାରି ରଖନ୍ତୁ। ସବୁଠୁ ବଡ଼ ଶତ୍ରୁ ଆମ ଭିତରେ ବର୍ତ୍ତମାନ ମୋବାଇଲ ଗୋଟେ ହେଇଗଲାଣି। ଆମେ ବହୁତ ଦେଖୁଛୁ, ପିଲାମାନେ ମୋବାଇଲରେ ଏତେ ଆଡ଼ିକ୍ଟେଡ୍, ଏତେ ନିଶାସକ୍ତ ହେଇଯାଉଛନ୍ତି ଯେ ସେମାନେ ଖେଳକୁ ଭୁଲି ଯାଉଛନ୍ତି। କିନ୍ତୁ ଖେଳ ଯେ ଆମର part and parcel of life, ସେଟା ବୁଝିପାରୁନାହାନ୍ତି ଏବଂ ଖେଳିଲେ ଆମେ କେତେ ଉପରକୁ ଯିବା ସେଟା ସେମାନେ ବୁଝିପାରୁନାହାନ୍ତି। ତେଣୁ ସମସ୍ତେ ଏଇ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ଖେଳନ୍ତୁ, ଖେଳକୁ ଜାରି ରଖନ୍ତୁ, ଆଗକୁ ବଢ଼ାନ୍ତୁ, ଏହା କାମନା ରହିବ। ସିଦ୍ଧିବିନାୟକ ପବ୍ଲିକ ସ୍କୁଲ ସବୁବେଳେ ସହଯୋଗ କରିବ। ଆମର ପଡ଼ିଆ ବି ଅଛି, ସବୁ ପ୍ରକାର ଛୋଟିଆ କାଟିଆ ଯେତେ ଯାହା ଆପଣଙ୍କୁ ଦରକାର, ଯାହା ସହଯୋଗ ଆପଣ ମାଗିବେ, ଆମ ତରଫରୁ ନିଶ୍ଚିତ ଭାବେ ଆପଣଙ୍କୁ ଦେବା। କାରଣ ଖେଳ ବଞ୍ଚି ରହୁ, ଆଗକୁ ଯାଉ ଏବଂ ବାଲେଶ୍ୱର ଜିଲ୍ଲା ସବୁବେଳେ ନାଁ କରୁ ଏବଂ ବାଲେଶ୍ୱରିଆ ହିସାବରେ, ଜଣେ ବାଲେଶ୍ୱରବାସୀ ହିସାବରେ, ବାଲେଶ୍ୱରର ନାଗରିକ ହିସାବରେ, ମଣିଷ ହିସାବରେ ମୁଁ କାମନା କରିବି ସବୁବେଳେ ଆମର ବାଲେଶ୍ୱର ଟିମ୍ ସବୁବେଳେ ଆଡ଼କୁ ଯାଉ, ଜିତୁ ଏବଂ ବାଲେଶ୍ୱର ପିଲାମାନେ ଭଲ ପ୍ରଦର୍ଶନ କରନ୍ତୁ।
ଜିଲ୍ଲା କ୍ରୀଡ଼ା ସଂଘର କାର୍ଯ୍ୟକାରୀ ସଭାପତି ଅଭୟ ମହାପାତ୍ର ଏଥିରେ ପ୍ରାକ୍ ସୂଚନା ସହ ପ୍ରତିଯୋଗିତାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ପ୍ରତିଯୋଗିତା ନିଶ୍ଚିତ ଭାବରେ ପ୍ରତିଯୋଗିତାମୂଳକ ହେବ ଏବଂ ଆମର ଏଠାରୁ ଯେଉଁ ପିଲାମାନେ ସିଲେକ୍ଟ ହେବେ, ସେମାନେ ଡିଷ୍ଟ୍ରିକ୍ଟ କୋଚିଂ କ୍ୟାମ୍ପରେ ରହି ଇଣ୍ଟର ଡିଷ୍ଟ୍ରିକ୍ଟ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଯେଉଁ ହେବ, ସେଠାରେ ଭାଗ ନେବେ। ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି।
ଜିଲ୍ଲା କ୍ରୀଡ଼ା ସଂଘର ଉପସଭାପତି ଜଗଦୀଶ ଚନ୍ଦ୍ର ବେହେରା ପ୍ରତିଯୋଗିତାର ରୂପରେଖ ସମ୍ପର୍କରେ ଆଲୋକପାତ କରିଥିଲେ। କ୍ରୀଡ଼ା ସଂଘର ଭଲିବଲ ବିଭାଗ ଯୁଗ୍ମ ସମ୍ପାଦକ ଜନ୍ମଜୟ ଦେ, ଆଥଲେଟ୍ ବିଭାଗର ଯୁଗ୍ମ ସମ୍ପାଦକ ସଞ୍ଜୟ କୁମାର ଲେଙ୍କା, କୋଷାଧ୍ୟକ୍ଷ ବିଷ୍ଣୁପ୍ରସାଦ ମହାନ୍ତି, ହରେନ ଚନ୍ଦ୍ର ରଣା, ପ୍ରଦୀପ କୁମାର ଦାସ, କାର୍ତ୍ତିକ ଚନ୍ଦ୍ର ନାୟକ, ସୁକାନ୍ତ କୁମାର ନାୟକ, ସୁଜୟ କୁମାର ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପଦ୍ମଲୋଚନ ଲେଙ୍କା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପରେ ମୁଖ୍ୟ ଅତିଥି ଶ୍ରୀ ପଣ୍ଡା ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଦୁଇଦିନିଆ ଟୁର୍ଣ୍ଣାମେଣ୍ଟରେ ପ୍ରତ୍ୟେକ ଦିନ 15ରୁ ଉର୍ଦ୍ଧ୍ୱ ମ୍ୟାଚ୍ ଖେଳାଯିବ। ପ୍ରଥମ ଦିନର ମ୍ୟାଚ୍କୁ ଚିତ୍ତରଞ୍ଜନ ପାଶା, ସୁଜୟ କୁମାର ନାୟକ, ଚାରୁଚନ୍ଦ୍ର ନାୟକ, ରଞ୍ଜନ କୁମାର ସାହୁ, ବାସୁମତୀ ଭୂୟାଁ ପ୍ରମୁଖ ପରିଚାଳନା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରୁ ଜିଲ୍ଲା ଟିମ୍ ପାଇଁ ଖେଳାଳି ମନୋନୟନ ସହ ଆସନ୍ତା ଡିସେମ୍ବର ମାସରେ କନ୍ଧମାଳ ଜିଲ୍ଲାରେ ହେବାକୁ ଥିବା ଆନ୍ତଃଜିଲ୍ଲା ଟୁର୍ଣ୍ଣାମେଣ୍ଟରେ ବାଲେଶ୍ୱର ପାଇଁ ପ୍ରତିନିଧିତ୍ୱ କରିବେ ବୋଲି ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ସୂଚନା ଦିଆଯାଇଛି।